ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସଲଙ୍ଗ ପଞ୍ଚାୟତ ଓଡୁଆଳ ଗ୍ରାମର ଅସହାୟ ପ୍ରତାପ ରାଉତଙ୍କୁ ସାହା ହେଲେ ସମାଜସେବୀ କସ୍ତୁରୀବାଳା ସ୍ୱାଇଁ। ସୂଚନା ଅନୁଯାୟୀ ପ୍ରତାପ କ୍ଷଣ ଦିନ ମଜୁରିଆ, ମୂଲ ଲାଗିଲେ ପରିବାର ଚଳେ। ତା ସହିତ ବଳକା ସମୟରେ ପରିବାର ପାଇଁ ଅଧିକ କିଛି ରୋଜଗାର କରିବା ଆଶାରେ ଆଖପାଖ ଅଞ୍ଚଳରେ ଅନ୍ୟମାନଙ୍କ ନଡ଼ିଆ ଗଛ ଚଢ଼ି ନଡ଼ିଆ ପାରି କିଛି ଅଧିକ ରୋଜଗାର କରିଥାନ୍ତି। 3 ବର୍ଷ ତଳେ ପ୍ରତାପ ନଡ଼ିଆ ପାରୁଥିବା ସମୟରେ ଗଛ ଉପରୁ ତଳକୁ ପଡ଼ିଯାଇଥିଲେ ଏବଂ ସେବେଠାରୁ ଭିନ୍ନକ୍ଷମ ହୋଇ ହ୍ୱିଲ୍ ଚେୟାରରେ କଟୁଛି ଜୀବନ। ପ୍ରତାପଙ୍କ ଘରେ ବୃଦ୍ଧ ବାପା ମାଆଙ୍କ ସମେତ ତାଙ୍କ ପତ୍ନୀ ଓ 2ଟି ପିଲା ମଧ୍ୟ ରହିଛନ୍ତି। ବାପା ପରମେଶ୍ୱର ରାଉତ ବୟସରେ ଅପରାହ୍ନରେ ରୋଗାକ୍ରାନ୍ତ ହେବା ସହ ଆଉ ଖଟି ପାରୁନାହାନ୍ତି। ଏବେ ପ୍ରତାପଙ୍କ ପତ୍ନୀ ଯଶୋଦା ରାଉତ ମୂଲ ମଜୁରୀ ଲାଗି ସମ୍ପୂର୍ଣ୍ଣ ପରିବାର ଚଳାଉଛନ୍ତି। ଯାହା 2 ପଇସା ରୋଜଗାର କରୁଛନ୍ତି, ସେଥିରେ ପରିବାରକୁ 2 ଓଳି 2 ମୁଠା ଦାନା ଯୋଗାଇ ଦେବା ଅସମ୍ଭବ ହୋଇପଡ଼ିଛି। ଆଉ ସ୍ୱାମୀଙ୍କ ଚିକିତ୍ସା କରିବାକୁ କୋଉଠୁ ବା ଆଣିବେ ଏତେ ଟଙ୍କା? କିଛି ଦିନ ତଳେ ପ୍ରତାପଙ୍କ 2 ପିଲା ପଖାଳ ଆଉ ପିଆଜ ଖାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ଆଉ ସେ ଦୃଶ୍ୟ ସମାଜସେବୀ କସ୍ତୁରୀବାଳା ସ୍ୱାଇଁ ଦେଖିବା ପରେ ପ୍ରତାପଙ୍କ ପରିବାର ନିକଟରେ ପହଞ୍ଚି କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଘରୋଇକରଣ ସାମଗ୍ରୀ ତାଙ୍କ ପରିବାରକୁ ପ୍ରଦାନ କରିଥିଲେ। ଆଗକୁ ପ୍ରତାପଙ୍କ ଚିକିତ୍ସା କରାଇବା ସହ ତାଙ୍କ ଅସହାୟ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ବ୍ଲକ ପ୍ରଶାସନକୁ ନିବେଦନ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ବଡ଼ ଦୁଃଖର ବିଷୟ, କାଲି ଆପଣଙ୍କ ମିଡ଼ିଆ ମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଯେ ଭିନ୍ନକ୍ଷମ ଆଉ ପରିବାରରେ ଚଳିବା ପାଇଁ ତାର ଆଉ ଆର୍ଥିକ ସମ୍ବଳ ବି କିଛି ନାହିଁ, ରୋଜଗାରକ୍ଷମ ବି କେହି ନାହାନ୍ତି, ଛୋଟ ଛୋଟ ପିଲା ଦୁଇଟା, ଆଉ ବାପା ମା ବି ବୃଦ୍ଧାବସ୍ଥା ହେଲାଣି, ଆଉ ଖାଇବାକୁ ସେ ଦିନେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛି। ତେଣୁ ଖବରଟି ପାଇଲା ପରେ ମନକୁ କେଉଁଠି ନା କେଉଁଠି ଆଘାତ ଦେଲା। ଆଉ ଆଜି ଆସିକି ଆମେ ତା ପାଖରେ ପହଞ୍ଚିଛୁ। ପହଞ୍ଚିଲା ପରେ ଯାହା ଦେଖିଲୁ, ସମାଜସେବା ହିସାବରେ ମୋର ସାହାଯ୍ୟ ବୋଧହୁଏ ମାନେ କେଇ ଦିନର କେଇ ଘଣ୍ଟାର ବୋଧହୁଏ, କିନ୍ତୁ ସ୍ଥାୟୀ ସମାଧାନ କରିବା ପାଇଁ ବହୁତ ଇଚ୍ଛା। ତେଣୁ ସରପଞ୍ଚକୁ ବି ଡାକିଥିଲୁ, ସରପଞ୍ଚଙ୍କ ସହିତ ଆଲୋଚନା କରିଲୁ। ତାର ଘର ଖଣ୍ଡେ ବି ନାହିଁ, ଇଭିନ୍ ତାର ଲାଟ୍ରିନ୍ଟେ ବି ନାହିଁ, ଛୁଆ ପିଲାଙ୍କର ପାଠପଢ଼ା ତ ଦୂରେ ଥାଉ, ଚଳିବା ପାଇଁ ମାନେ ନ୍ୟାଯ୍ୟ ଅଧିକାର ବଞ୍ଚିବା ପାଇଁ ଘର ଖଣ୍ଡେ ଯେଉଁଟାକି ତାର ସେଟା ବି ତାର ନାହିଁ। ତେଣୁ ସରପଞ୍ଚକୁ କହିଲା ପରେ ସରପଞ୍ଚ କହିଲେ ଯେ ଆଜ୍ଞା ଆମେ କ'ଣ କରିବୁ ସରକାର ବ୍ୟବସ୍ଥା ଅନୁସାରେ, ଇଭିନ୍ ବାର୍ଦ୍ଧକ୍ୟ ଭତ୍ତା ବି ବାପା ମା ଯେହେତୁ ବୟସ ବି ହେଇଗଲାଣି, ବାର୍ଦ୍ଧକ୍ୟ ଭତ୍ତା ବି ପାଉନାହାନ୍ତି। ତେଣୁ ବହୁତ ସାରା ସମସ୍ୟାର ସମାଧାନ କରିବା ପାଇଁ ଆମେ ସରପଞ୍ଚ ସହିତ କଥା ହେଇଛୁ। ଆଉ ଦରକାର ପଡ଼ିଲେ ବି ଆମେ ୟାକୁ ବିଡ଼ିଓଙ୍କ ପାଖକୁ ଯିବୁ, କଲେକ୍ଟରଙ୍କ ପାଖକୁ ଯିବୁ, ତାର କେମିତି ସ୍ଥାୟୀ ସମାଧାନ ହେବ ଆଉ ସେ କେମିତି ମାନେ 2 ଓଳି ଗଣ୍ଡା ପେଟ ପୂରାଇକି ଖାଇପାରିବ ଆଉ ତ ଛୁଆଟିକୁ ସେ ରୋଜଗାରକ୍ଷମ ହେବ ଆଉ ତାର ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ଆସିବ, ସେ ପାଇଁ ଆମେ ଚେଷ୍ଟା କରିବୁ ବୋଲି ଆମେ ତାକୁ ପ୍ରତିଶ୍ରୁତି ବି ଦେଇଛୁ। ଆଉ ମୋ ସମାଜସେବା ହିସାବରେ ମୁଁ ତାକୁ ଏତିକି ପ୍ରତିଶ୍ରୁତି ଦେଇଛି, ତା ଛୋଟ ପିଲା ଯୋଡ଼ିକ ଅଛନ୍ତି, ପାଠ ପଢ଼ିବା ପାଇଁ ଯାହା ତାର ସାହାଯ୍ୟ ଦରକାର ମୁଁ ତାକୁ ମୋର ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ତାକୁ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଇଛି ଆଉ ରକ୍ଷା କରିବି।
ମୋ ନାଁ ସାର୍ ପ୍ରତାପ ରାଉତ।
କ'ଣ କହିବ, ଆଜି ଯେଉଁ ଜଣେ ଆସିକି ସମାଜସେବୀ ଯିଏ ରହିଛନ୍ତି କସ୍ତୁରୀବାଳା ସ୍ୱାଇଁ ସହାୟତାର ହାତ ବଢ଼େଇଲେ, କ'ଣ କହିବ?
ଆଜ୍ଞା ସାର୍, ସିଏ ତ ଆମକୁ ବହୁତ ସହାୟତା କରିଲେ, ଆଉ ତାଙ୍କୁ ବି ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଆଉ ଏମିତି ବି ଆମ ପଞ୍ଚାୟତରେ ସରପଞ୍ଚ ନମିନି ଏମିତି ବି ଆମ ଦୁଃଖ ବୁଝିନାହାନ୍ତି। ଆଉ ମ୍ୟାଡ଼ାମ୍ ଆସି ବହୁତ ସହଜ ଯେତେ କଲେ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ମୁଁ ସାର୍ 2 ବର୍ଷ ହେଲା ଗଛରୁ ପଡ଼ିଗଲାଣି, 3 ବର୍ଷ ହେଲାଣି, ମୋତେ ଏମିତି ବି ସାହାଯ୍ୟ କେହି କରିନାହାନ୍ତି। ଆଉ ମ୍ୟାଡ଼ାମ୍ ବହୁତ
କେମିତି ଘର ଚଳେ କେମିତି 3 ବର୍ଷ ହେଲାଣି କହିଲେ?
ସାର୍ ବହୁତ ବି ବହୁତ କଷ୍ଟ, ସେସବୁ ବି କହିଲେ ବି ସରିବନି। ଆଉ ମୋତେ ବହୁତ ବି ସାହାଯ୍ୟ କଲେ। ଆଉ ଏମିତି ମୁଁ 2 ବର୍ଷ 3 ବର୍ଷ ହେଲା ବି ବହୁତ କଷ୍ଟରେ ମୋ ଦିନ ଦୁଃଖ ଚାଲିଛି। ଆଉ ଏମିତି ସାର୍ ମୁଁ କ'ଣ ଗୋଟେ ସହାୟତା ପାଇବି ଗଭର୍ଣ୍ଣମେଣ୍ଟ ସରକାରରୁ, ସେତିକି ମୋର ଟିକେ ଦୁଃଖ ଜଣାଉଛି, ଅନୁରୋଧ କରୁଛି। ଆଉ ମୋ ପାଇଁ ତ କେହି ସାର୍ ମୋର ଟଙ୍କାର ବଳ ନାହିଁ କି ଲୋକର ବଳ ନାହିଁ। ମୁଁ ସାର୍ ଏମିତି ମୋ ଛୋଟ ପିଲାଙ୍କୁ ବାପା ମାଆଙ୍କୁ ନେଇ ଚଳିଲା ବେଳକୁ ମୋତେ ବହୁତ କଷ୍ଟ। ଆଉ ଏମିତି ସାର୍ ଚାଲିଛି, ଯେତେ ଦିନ ଦୁଃଖ ପଡ଼ିବ ସେତେ ଦିନ ଦୁଃଖରେ ଚାଲିବୁ।
ଧନ୍ୟବାଦ।
ମୋ ନାଁ ସୁଶାନ୍ତ ରଥ ଆଜ୍ଞା। ମୁଁ ଆକ୍ଚୁଆଲି କାଲି ଗୋଟେ ନ୍ୟୁଜ୍ରୁ ଦେଖିଲି ଯେ ସଲଙ୍ଗ ପଞ୍ଚାୟତର ଏଇ ଗାଁରେ ଜଣେ 3 ବର୍ଷ ହେଲା ତାଙ୍କ ନଡ଼ିଆ ଗଛରେ ଚଢ଼ିଥିଲେ, ପଡ଼ିଗଲେ, ତାଙ୍କ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଥିଲା। ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଦେଖିଲି ଯେ ଭିଜୁଆଲରେ ଛୋଟ ଛୋଟ ଛୁଆ ଦୁଇଟା ବସିକି ପଖାଳ ଖାଉଛନ୍ତି ଖାଲି ପିଆଜ ସହିତ। ଦେଖି ବହୁତ ଦୁଃଖ ଲାଗିଲା। ଏ କଥା ଆଜ୍ଞା ବହୁତ ଦୂରରେ ନୁହେଁ, ନିମାପଡ଼ା ଅଞ୍ଚଳର ଡେପୁଟି ସିଏମ୍ଙ୍କ ଅଞ୍ଚଳରୁ ମାତ୍ର 6 କିଲୋମିଟର ଘର ତାଙ୍କ ଘରୁ ଦୂର ଏଇଟା। ତା ପୂର୍ବରୁ ଆଜ୍ଞା ବି ଏ ପରିବାରରେ ନା ଗୋଟେ ଇନ୍ଦିରା ଆବାସ ବି ପାଇନାହାନ୍ତି। ତାଙ୍କ ବାପା ବି 60 ବର୍ଷ ହେଲାଣି ଭତ୍ତା ପାଇନାହାନ୍ତି। ତାଙ୍କ ରୋଜଗାର ନାହିଁ ବୋଲି ଯିଏ, କାରଣ ଯିଏ ରୋଜଗାର କରେ ସେ ତ ପଡ଼ିଛନ୍ତି ବେଡ଼ରେ, ଉଠି ପାରୁନାହାନ୍ତି, ତ ଛୁଆମାନେ ଖାଇବା ପାଉନାହାନ୍ତି। ଦେଖି ଦୁଃଖ ଲାଗିଲା। ତ ତାଙ୍କ ପାଇଁ ଆମେ ସଉଦାପତ୍ର କିଛି ନେଇକି ଆସିଲୁ, 2-3 ମାସ ଖାଇବାକୁ।
ଆପଣଙ୍କ ଅଞ୍ଚଳରେ ଅନେକ ସ୍ଥାନୀୟ।
କାଲି ଜାଣିଲି, ମୁଁ କାଲି ଜାଣିଲି। ମୁଁ ମୋ ଘର ଏଇଠି, କିନ୍ତୁ ମୁଁ ରହୁଛି ଭୁବନେଶ୍ୱରରେ। ତ ଦେଖି ଦୁଃଖ ଲାଗିଲା। ତମ ଗାଁ ହଉ କି ଯେଉଁଠି ବି ଆଜ୍ଞା ଏମିତି କିଛି ପଡ଼େ ଲୋକଙ୍କ ଦୁଃଖ, ଆମେ ଯାଉ ସେଠି, ଆମେ ସାହାଯ୍ୟ କରୁ ମଧ୍ୟ। ଏମିତି ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ତାଳଚେର ପର୍ଯ୍ୟନ୍ତ ବି ଆମେ ଯାଇଛୁ। ତ ଦେଖିକି ଆସିଲୁ, ତାଙ୍କୁ ସାହାଯ୍ୟ କଲୁ। ଏହାପରେ ଛୁଆମାନେ କେମିତି ପାଠ ପଢ଼ି, ଯେମିତି କସ୍ତୁରୀ ମ୍ୟାଡ଼ାମ୍ କହିଲେ ତାଙ୍କୁ ସାହାଯ୍ୟ କରିବେ। ବହୁତ ଲୋକଙ୍କୁ ଡାକିଛି ମୁଁ, ଏଇ ଅଞ୍ଚଳର ରାଜନେତାମାନଙ୍କୁ ଡାକିଛି। ତା ଭିତରେ ମ୍ୟାଡ଼ାମକୁ ଡାକିଲି, ମ୍ୟାଡ଼ାମ୍ ଆସିଲେ, କିନ୍ତୁ ଆଉ କେହି ଆସିଲେନି। ତ ନା କହିପାରିବିନି କି ଆଗକୁ ଡାକିଛି। ସେ ଯେଉଁମାନେ ଆଜିକା ଡେଟ୍ରେ ଅଛନ୍ତି ଲେବୁଲରେ ପାୱାର ଉପରେ, ସେମାନଙ୍କୁ ଆଜ୍ଞା ଡାକିଛି, ତାଙ୍କୁ ଭିଜୁଆଲ୍ ବି ପଠେଇଛି, କିନ୍ତୁ ସେମାନେ କେହି ଆସିଲେନି। ମ୍ୟାଡ଼ାମ୍ ଆସିଲେ, ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ସେବା କରିବାର ମନୋବୃତ୍ତି ଅଛି। ଆସିଲେ, ସବୁ ସାହାଯ୍ୟ କଲୁ। ଆଉ ଆଗକୁ ସେ କେମିତି ଭଲ ହେବେ, କେମିତି ମେଡ଼ିକାଲ ଯିବେ, କେମିତି ତାଙ୍କ ଗୋଡ଼ ଭଲ ହେବ, ସେ ଚାଲିପାରିବେ, ତାଙ୍କ ପରିବାରକୁ ପୋଷିବେ, ଆମେ ନିଶ୍ଚୟ ଚେଷ୍ଟା କରିବୁ କରିବା ପାଇଁ।
ସରକାରଙ୍କୁ।